ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଓଡ଼ିଶା ରାଜ୍ୟ ସରକାର ଖେଲ ଆଉ ଖେଳାଳିଙ୍କର ପ୍ରତି ବିଶେଷ ଧ୍ୟାନ ଦଉଛନ୍। ସେଥିର୍ଲାଗି ପଞ୍ଚାୟତ ସ୍ତରୀୟ ଖେଲକୁଦ ପ୍ରତିଯୋଗିତା ହଉଛେ। ସେହି କ୍ରମରେ ଗତକାଲି ବରପାଲି ବ୍ଲକ ଗୋପାଇପାଲି ପଞ୍ଚାୟତର ସରପଞ୍ଚ ମିତା ନାୟକ ଗୋଟେ କ୍ରିକେଟ ପ୍ରତିଯୋଗିତାର ଆୟୋଜନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ତଥା ସମ୍ମାନିତ ଅତିଥି ଥିଲେ ସରପଞ୍ଚ ବିନୟ ଗଡ଼ତିଆ, ପେକ୍ସ ସମ୍ପାଦକ ବୀରସେନ ସାହୁ, ଗୁରୁ ମେହେର, ଯୁବ ନେତା କଲ୍ୟାଣ ଚାନ୍ଦ, କ୍ଷୀରୋଦ୍ର ଦାସ, ମହାଦେବ ନାୟକ ଆଦି। ଉକ୍ତ ଅବସରରେ ଚାରିଟା ଦଳ ଖେଳାଳିମାନକେ ପୂର୍ବତନ ମନ୍ତ୍ରୀ ଆଉ ଭଟଲି ବିଧାୟକ ସୁଶାନ୍ତ ସିଂ ଟ୍ରାକ୍ ସୁଟ୍ ଆଉ ବ୍ୟାଟ୍ ପ୍ରଦାନ ଲାଗି ପଠାଇଥିଲେ। ତ ଦେଖୁନ୍ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ସୂଚନା ଥାଉ ଯେ ଖେଲ ହେଇଥିଲା ଗୋପାଇପାଲି ଆଉ ଅଇଲାପାଲି ଦଳ ଭିତରେ ଆଉ ଗୋପାଇପାଲି ଦଳ ବିଜୟୀ ହେଇଥିଲା।
ସେ କାଣା କହିବେ କ୍ରିକେଟ ଭଲ ଲାଗୁଛେ। ସେଲୁନକୁ ବନ୍ଦ।
ବହୁତ ବଢିଆ ବୋଲିଂ କରୁଛନ୍ ଏବଂ ଦବେଇଛନ୍ ଭିତରେ ଗୋଟେ 30 ରନ୍। ତିନିଟା ବଲେ 30 ରନ୍, ତିନିଟା ଛଅ ମାରିଲେ ବି ନାଇଁ ହେଇପାରେ ଭାଇ। ହଁ, ରାମ ବ୍ୟାଟିଂ କରୁଛନ୍, କିଛି ଯଦି ଚମତ୍କାର କରବେ ବେଲେ ଦେଖମା। ବଢିଆ, ଗୋପାଇପାଲି ଟିମ୍ ଲାଗି ଇ ଭିତରେ ଜିତି ଯାଇଛନ୍, ଫାଇନାଲିଷ୍ଟ ଫାଇନାଲ ହେଇଯାଇଛନ୍।
ହ୍ୟାଲୋ, ସବୁ ଟିମ୍ର ଖେଳାଳିମାନଙ୍କୁ ଅନୁରୋଧ କରୁଛୁ, ଗୋପେପାଲି, ବଡ଼ଗାଁ, ଧଉରାଖନ୍ଦା, ଅଇଲାପାଲି, ସବୁ ଟିମ୍ର ଖେଳାଳି ମାନେ ଆମର ମଚା ପାଖେ ଆସିକି ହାଜର ହନ୍। ଗୋପେ ଆମକୁ ଜାଣିକିରି ଖୁସି ଲାଗଲା, ଆଜିକାର ଜିପି ଲେଭେଲ ଟୁର୍ଣ୍ଣାମେଣ୍ଟରେ ଯେନ୍ ଚାରିଟା ଦଳ, ଯେନ୍ ଚାରିଟା ଗାଁ, ଗୋପେପାଲି, ଧଉରାଖନ୍ଦା, ବଡ଼ଗାଁ ଏବଂ ଅଇଲାପାଲି, ଚାରିଟା ଦଳ ଆମର ଇନ ଖେଳିଥିଲେ। ସେ ଚାରି ଦଳଙ୍କୁ ପୋଷାକ ବଣ୍ଟନ କରାଯିବ। আর ସେ ପୋଷାକଟା ଆମର ଭଟଲି ବିଧାୟକ ଶ୍ରୀମାନ ସୁଶାନ୍ତ ସିଂଙ୍କର ନେତୃତ୍ୱରେ ଆମର ଅଲରେଡି ହେଇଛେ। ଆଉ ଯେନ୍ଟା କି ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟା ଶ୍ରୀମତୀ ମାନିନୀ ଭୋଇ ସେଟା ବଣ୍ଟନ କରିବେ।
ଆଜି ଆମର ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମଞ୍ଚରେ ଉପସ୍ଥିତ ଥିବା ଆମ ଗୋପେପାଲି ପଞ୍ଚାୟତର ସରପଞ୍ଚ ମହୋଦୟ, ଉପସ୍ଥିତ ଥିବା ଆମ ସମବାୟ ସମିତିର ଅଧ୍ୟକ୍ଷ ବିରୋସନ ଭାଇ, ଗୁରୁ ଭାଇ ତଥା ଉପସ୍ଥିତ ଥିବା ଆମ ରେମତା ପଞ୍ଚାୟତର ସରପଞ୍ଚ ମହୋଦୟ, ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥି ବୃନ୍ଦ, ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ମୋର ବରିଷ୍ଠ ଗୁରୁଜନ ବୃନ୍ଦ, ସମସ୍ତ ଭାଇମାନେ, ଉପସ୍ଥିତ ଥିବା ସମସ୍ତ ଖେଳାଳି ବୃନ୍ଦଙ୍କୁ ମୁଁ ଆଜିକା ଦିନରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ମୋ ଶୁଭେଚ୍ଛା। ଆଉ ନିଶ୍ଚିତ ଭାବେ ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଏଇଟା ଆମର ପଞ୍ଚାୟତ ସ୍ତରୀୟ ସବୁ ଜାଗାରେ ଆମର କିଛି ନା କିଛି ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା ହଉଛି, ଯେନ୍ଟା କି ଆମର ଓଡ଼ିଶା ସରକାରଙ୍କ ପ୍ରୋତ୍ସାହନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୋତ୍ସାହନରେ ଯେନ୍ଟା ଆମର ପୁରୁଷମାନଙ୍କୁ ନେଇକରି ଯେନ୍ ହକି ଖେଲଟା ହେବା, ଯେନ୍ ଭୁବନେଶ୍ୱର ରାଉରକେଲାରେ ହେବା, ସେ ଉଦ୍ଦେଶ୍ୟରେ ନେଇକରି ସମସ୍ତ ପଞ୍ଚାୟତ ସ୍ତରରେ ଆଜି ଆମର ପ୍ରତିଯୋଗିତା ମାନେ ହଉଛି। ନିଶ୍ଚିତ ଭାବେ ଏଇଟା ଗୋଟେ ଆମ ଲାଗି ବହୁତ ଖୁସିର କଥା। ଏବଂ ଆପଣମାନେ ସମସ୍ତେ ଜାଣୁଥିବେ ଯେ ଆମର ପ୍ରତ୍ୟେକ କ୍ଷେତ୍ରରେ ଆମର ରାଜ୍ୟ ସରକାର ସବୁଥିରେ ଆମକୁ ପ୍ରୋତ୍ସାହନ ଦଉଛନ୍, ସବୁଥିରେ ଅଗ୍ରାଧିକାର ଦଉଛନ୍। ଆଉ ଆଜି ଆମର ସମସ୍ତ ଯୁବକ ଯୁବତୀମାନଙ୍କ ପାଇଁ ଖେଳ ପ୍ରତି ମଧ୍ୟ ସେ ବହୁତ ଆଗ୍ରହ ପ୍ରକାଶ କରୁଛନ୍, କେନ୍ତାକିରି ଆମ ସମସ୍ତ ଯୁବକ ଯୁବତୀ ମାନେ ଖେଳ ପ୍ରତି ମଧ୍ୟ ଆଗ୍ରହ ରଖିକରି ସେମାନେ ଭବିଷ୍ୟତରେ କେନ୍ତା ଭଲ ଖେଳାଳି ବନୁନ୍, ସେଥିଲାଗି ମଧ୍ୟ ସବୁବେଳେ ସେ ଏଥିପ୍ରତି ଆମର ଗୁରୁତ୍ୱ ଦଉଛନ୍। ଆଉ ନିଶ୍ଚିତ ଭାବେ ଭାଇମାନେ, ଆପଣମାନେ ଜାଣୁଥିବେ ଯେ ଆମର ମଣିଷ ଜୀବନରେ ସମସ୍ତେ ଆମର କିଛି ନା କିଛି ହାର ଜିତ ଲାଗି ରହିଥିସି। ସେଟା ଆମର ଖେଲ ହଉ କି ରାଜନୀତି ହଉ, ସବୁ ଜିନିଷରେ ଆମେ ଜଣେ ଜିତିଲେ ଜଣେ ହାରମା। ତ ସେଥିରେ ଯେନ୍ ଭାଇମାନେ ଆଜି ବି ଟୁର୍ଣ୍ଣାମେଣ୍ଟରେ ଯେମାନେ ବିଜୟୀ କରୁଛନ୍, ସେମାନଙ୍କୁ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଏବଂ ନିଶ୍ଚିତ ଭାବେ ଯେନ୍ ଭାଇମାନେ ଯଦି କିଛି ବି ତାଙ୍କର ପ୍ରଦର୍ଶନ ଖରାପ ହେଇଛି, ତ ଆମକୁ କିଛି ମନ ଖରାପ କରବା ନାଇଁନ। କେନ୍ତାକି ସେମାନେ ଆଗାମୀ ଯେନ୍ ଖେଲରେ ବି ଖେଲିବେ, କେନ୍ତାକି ତାଙ୍କର ଭଲ ପ୍ରଦର୍ଶନ କରିବେ, ସେଥିଲାଗି ତାଙ୍କୁ ମଧ୍ୟ ଭଲ ଆମେ ଶୁଭେଚ୍ଛା ଜଣାଉଛୁ। ଆଉ ଆମେ ହାରବା ଜିତବା ନେଇକରି ଆମ ଲାଗି ବଡ କଥା ନୁହେଁ ସେ ଆମେ ଖେଲରେ ଯେନ୍ ପାର୍ଟିସିପେଟ କରୁଛୁ, ସେଟା ଆମ ଲାଗି ବହୁତ ଇମ୍ପୋର୍ଟାଣ୍ଟ ସେ।
ହଁ ମ୍ୟାଡ଼ାମ, ଆପଣଙ୍କ ନାଁ ପରିଚୟ ଦେବେ।
ମୋର୍ ନାଁ ମିତା ନାୟକ, ଗୋପୀପାଲି ଜିପିର ସରପଞ୍ଚ ସଭ୍ୟା।
ଆଜି ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍, ଏଟାର ଉଦ୍ଦେଶ୍ୟ କାଣା ରହିଛି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଓଡ଼ିଶାରେ ହକି ବିଶ୍ୱକପ୍ କରୁଛନ୍ ଆଉ ସେ କହିଛନ୍ କି ସବୁ ପଞ୍ଚାୟତରେ କ୍ରୀଡ଼ା ପ୍ରତିଯୋଗିତା ମାନେ କର, ସମସ୍ତେ ଖେଲୁନ୍, ପିଲାମାନେ ଆଗକେ ବଢ଼ୁନ୍, ଆମର ଓଡ଼ିଶାର ପ୍ରଗତି ହେବା, ସବୁ ପଞ୍ଚାୟତରେ ବି ଏସବୁ ଜିନିଷ ମାନେ କରୁନ୍ ବୋଲି କହିଛନ୍ ନବୀନ ପଟ୍ଟନାୟକ। ତାଙ୍କର ଉତ୍ସାହ, ତାଙ୍କର ଆଦେଶରେ ଆମେ ସମସ୍ତେ ଉତ୍ସାହିତ ହେଇକରି ଆମର ପଞ୍ଚାୟତରେ ଆମେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଛୁ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ଆମର ପଞ୍ଚାୟତରେ ଯେନ୍ ଚାରୋଟି ଗାଁ ଅଛେ, କୋପେପାଲି, ଧରାଖେନା, ବଡ଼ଗାଁ, ଅଇଲାପାଲି, ସମସ୍ତର ସବୁ ଗାଁର ଖେଳାଳିମାନେ ପାର୍ଟିସିପେଟ୍ କରିଛନ୍। ହେଥିର୍ଲାଗି ଆମେ ବହୁତ ଖୁସି ଅଛୁଁ, ପିଲାମାନେ ବି ବହୁତ ଖୁସି ଅଛନ୍, ଆମର ପଞ୍ଚାୟତବାସୀ ବି ଏଥିର୍ଲାଗି ବହୁତ ଖୁସି ଅଛନ୍।
ଏଇ ଯେ ଯେନ୍ ଗ୍ରାଉଣ୍ଡରେ, ଫିଲ୍ଡରେ ଇହାଦେ କ୍ରିକେଟ ଚାଲିଛେ, ଏଇଟା କ୍ରିକେଟ ଗ୍ରାଉଣ୍ଡ ବାଗିର ନାଇଁ ଦେଇପାର ବୋଇଲେ ଏଇଟା ଲାଗି ଆପଣ କାଣା ଆଗାମୀ ଦିନେ କରବାର ଚେଷ୍ଟା କରବେ?
ହଁ ସାର୍, ଆମେ ଇ ପିଚ୍କେ ଆଉ ଟିକେ ସଫାସୁତୁରା କରି ଭଲ୍ କର୍ମୁ ଆଉ ଘାସ ଘୁସା ଲଗାମୁ ଆଉ ପ୍ଲାଣ୍ଟେସନ୍ କର୍ମୁ, ଯେନ୍ତାକି ଖେଲବାର୍ ସବୁ ପିଚ୍ର ଭଲ୍ ଲାଗ୍ବା ପିଲାମାନଙ୍କୁ ଖେଲବାର୍ ଲାଗି ଆଉ ସବୁ ସୁବିଧା ହେବା।
ଛୋଟ ବଲଟା ଉପରେ ଉପରେ ଇଲେକ୍ଟ୍ରିକ ପୋଲର ଉପରେ ଉପରେ ପଳେଇଗଲା।
ବୋଲିଂ ଦଉଛନ୍ ସମୀର, ବ୍ୟାଟିଂ ରାକେଶ ନାଥ। ଆଉ ତାର ଦଳର ରନ୍ ସଂଖ୍ୟାକେ ବଢ଼ାଇତେ ଯାଇଛନ୍। ଏଇ ଭିତରେ ଦଳର ରନ୍ ସଂଖ୍ୟା ପହଞ୍ଚି ଯାଇଛେ 43, 4-3।
আর ବିନୁଆ ପାସି ସାପର କାଟା କେଟେ ଏଇଠି ଭିତରେ ହବା ପାଇଁ ୟେସ୍। ସୁନ୍ଦର ଛଅ, ସୁନ୍ଦର ଛଅ। ଏବଂ ଦୁଇ ଟିମ୍କି ଆମେ ଅନୁରୋଧ କରୁଛୁ, ସେମାନେ ଲାଇନ୍ ଅପରେ ଠିଆ ନିମନ୍ତ୍ରଣ କରବ, ସେମାନଙ୍କର ସାଙ୍ଗେ ଯାଇକି ଟିକେ ବାର୍ତ୍ତାଳାପ କରବା ଲାଗି।
ଭାଇମାନେ ଟିକେ ଲାଇନରେ ଠିଆ ହ। ପ୍ଲେୟାର ମାନେ ଅଇଲାପାଲି କ୍ରିକେଟ ଟିମ ର ପ୍ଲେୟାର